ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ? ଫଗୁଣ ଆସିବ, ରଙ୍ଗ ଚହଟିବ, ଫଗୁଣ ଆସିବ, ରଙ୍ଗ ଚହଟିବ, ମୋର ମନ ହେବ ଛନ ଛନ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ? ଓଢ଼ଣୀ ମଉଡ଼ି ଯାଏ, ମତେ କେ ଡାକୁଛି ଆଏ, ତା ଆଖି ସାରା ଦେଖି ମୋ ମନକୁ ଛୁଇଁ ଯାଏ। ଓଢ଼ଣୀ ମଉଡ଼ି ଯାଏ, ମତେ କେ ଡାକୁଛି ହାଏ, ତା ଆଖି ସାରା ଦେଖି ମୋ ମନକୁ ଛୁଇଁ ଯାଏ। ସତେ ହେବ କି ମଧୁ ମିଳନ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ? ମୋର ଚହଲି ଚହଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ? ସୁଲୁସୁଲିଆ ପବନ, କି ସୁନ୍ଦର ଉପବନ, ନୀଳ ଯମୁନାର ଜଳ ମନକୁ କରେ ଚଞ୍ଚଳ। ସୁଲୁସୁଲିଆ ପବନ, କି ସୁନ୍ଦର ଉପବନ, ନୀଳ ଯମୁନାର ଜଳ ମନକୁ କରେ ଚଞ୍ଚଳ। ସାଥୀଟିଏ ଖୋଜେ ଏଇ ମନ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ? ମୋର ଚହଲି ଚହଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ? ଫଗୁଣ ଆସିବ, ବସନ୍ତ ବହିବ, ଫଗୁଣ ଆସିବ, ବସନ୍ତ ବହିବ, ମୋର ମନ ହେବ ଛନ ଛନ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ?
ନାରାୟଣ ନାରାୟଣ ଶ୍ରୀମନ୍ତ ନାରାୟଣ।
ପ୍ରଣାମ ମହର୍ଷି।
ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ।
ମଙ୍ଗଳ ସମୟ ନମ, ତୁମ ପଦ କରିଲି ଦର୍ଶନ।
ମା ଚନ୍ଦ୍ରାବତୀ, ଶୁଣିଲି ତୋର ସ୍ୱୟଂବର ବାର୍ତ୍ତା, ହେଲି ଆନନ୍ଦିତ। ବଡ଼ ଦୁଃଖର ବିଷୟ ମା, ବାପା ତୋର ଦୁର୍ଯ୍ୟୋଧନ କରିଛନ୍ତି ଏଇ ରାଜପୁରେ ଅନୀତି ମା।
ଏହା କାରଣ କଣ ମହର୍ଷି?
କାରଣ ରାଜପୁତ୍ର ଗୁଡ଼ିକୁ କରି ନିମନ୍ତ୍ରଣ ବସାଇ ରଖିଛି ସଭା ମଧ୍ୟେ ଆଣି, ଦେଖିଲି ନୟନେ ସମଯୋଗ୍ୟ ପତି ନୁହନ୍ତି କେହି।
ମହର୍ଷି,
ମିଥ୍ୟା ନୁହଁ ମା, କହିଥାନ୍ତେ ଯଦି ପିଅର ତୋହର, ସୁନ୍ଦର ବର ଗୋଟି ଦେଇଥାନ୍ତି ଆଣି।
ମହର୍ଷି, କୁହନ୍ତୁ ମହର୍ଷି, ଦୟାକରି କୁହନ୍ତୁ, କେଉଁ ଦେଶ ଘର, କାହାର କୁମାର, କି ନାମ ତାଙ୍କର?
ନାରାୟଣ ନାରାୟଣ, ଏତେ ବିଚଳିତ ହୁଅ ନାହିଁ ମା। ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର। ରୂପେ ଗୁଣେ ବଳେ ନୁହେଁ କେହି ଏଇ ଦ୍ୱିତୀୟ ପୃଥିବୀ ମଧ୍ୟେ। ଏହି ଦେଖ ମା, ଏହି ତାଙ୍କ ଚିତ୍ର ଗୋଟି ଫଟୋ।
ଆହା ଆହା, କି ସୌନ୍ଦର୍ଯ୍ୟମୟ ରୂପ! ଭୁବଙ୍ଗିମାର ଇନ୍ଦ୍ରଧନୁ ସମ ହସରେ ଗାଉଛି ବିକାଶୀ, ଅରୁଣ ସୂର୍ଯ୍ୟଚନ୍ଦ୍ର ମୁଖର ମାଧୁରୀ। ଆହା, କେଶ ଗାଉଛି ଅରୁଣର ଚୁଟି। ଆହା, କି ସୁନ୍ଦର ପ୍ରତିମୂର୍ତ୍ତି!
ମା ଚନ୍ଦ୍ରାବତୀ, ଏହି ଯୁବକକୁ ଦେଖି ମନ ତୋର ମାନୁଥିବ ତ?
ମହାଶ୍ରୀ, ଧରିଛି ତମ ପୟ, ଦୟାକରି ଆଣିଦିଅନ୍ତୁ, ଆଣିଦିଅନ୍ତୁ ନା ଏ ସୁନ୍ଦର ଯୁବକଟି।
ଅଧୀର ହୁଅ ନାହିଁ ରାଜଜେମା, ବାପା ତୋର ଦୁର୍ଯ୍ୟୋଧନ ନିମନ୍ତ୍ରିତ ଲକ୍ଷେ ନୃପତି ସୁତ। କରିଲୁ ଏଇ ବର ଆଣିବି ଉଧାରି।
ମହାଶ୍ରୀ, ଏଥିପାଇଁ କିଛି ଚିନ୍ତା କର ନାହିଁ ମହର୍ଷି। ସତ୍ୟ ମୋର ଶପଥ, ଏ ସୁନ୍ଦର ଯୁବକକୁ ମୁଁ ପତି ବିପଦରୁ ରକ୍ଷା କରିବି, ଏହା ମୋର ଅକାଳ ପ୍ରତିଶ୍ରୁତି।
ତେବେ ଦମ୍ଭ ହେଲା ହୃଦୟ ମୋହର ମା ଚନ୍ଦ୍ରାବତୀ। ଯାଉଛି ଯାଉଛି, ଆଜ ରାତ୍ରେ ଦ୍ୱାରିକା ନଗର ପଶି ଆଣିବି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାରକୁ। ନାରାୟଣ ନାରାୟଣ ଶ୍ରୀମନ୍ତ ନାରାୟଣ।
ହେ ସାଥୀ, ମୁଝେ ତୁମରି ପାଇଁ ଚାଲିଛି ବାଟ, ଆସିବ କି ପ୍ରିୟା ସତେ, ଆସିବ କି ପ୍ରିୟ ସତେ। ବାଟ ଚାହିଁ ବସିଛି ଆସ ଥରେ ପ୍ରିୟା, ତୁମରି ବାଟକୁ ଚାହିଁ। ଆଉ ଥରେ ଏବି ତୁମରି ସାଙ୍ଗରେ, ଆଉ ଥରେ ନେବି ଆସିବ କି ସତେ, ବସନ୍ତର ତରିକାରି ଛୁଟି। ଆରେ ସାଥୀ, ଆରେ ସାଥୀ, ଆରେ ସାଥୀ, ତୁମରେ ହାର ଦେବି ହରି ତୁମ ସଜେ, ତୁମ ପାଇଁ ଆସିବି ହେବି ରାଗି ବଟେ। ତୁମ ପାଇଁ ଗୁନ୍ଥିବି ମୁଁ ହାର ଦେବି ସଜେ, ଗୁନ୍ଥି ରହି ତୁମ ପାଇଁ ଘର ସାରି ଯାଏ। ତଳେ ତବେ ତୁମ ହେଲି ତୋର ବ୍ରଜେ, ତୁମ ପାଇଁ ଯଦି ତୁମ ହେବି ଜାଣି ଦିଦି। ଆରେ ସାଥୀ, ଆରେ ସାଥୀ, ଆରେ ସାଥୀ, ଆରେ ସାଥୀ।
ନାରାୟଣ ନାରାୟଣ ଶ୍ରୀମନ୍ତ ନାରାୟଣ। ମା ଚନ୍ଦ୍ରାବତୀ, ତୋହରି ବାକ୍ୟ ରକ୍ଷା କରି ଦ୍ୱାରିକା ନଗ୍ର ପଶି ଆଣିଲି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମର।
ମହାଶ୍ରୀ, ଆପଣଙ୍କ ଋଣ କିପରି ବା ସୁଝିବି? ଚିରଋଣୀ ତୁମ ଶ୍ରୀଚରଣେ।
ତାହା କହିଲେ ହବ ନାହିଁ ମା ଚନ୍ଦ୍ରାବତୀ, ଏଇ ଉପକାର ପାଇଁ କିଛି ପୁରସ୍କାର ଦେବା କର୍ତ୍ତବ୍ୟ।
ମହାଶ୍ରୀ, କି ପୁରସ୍କାର ଦେଇ ମନମୁଗ୍ଧ କରାଇବି ମହାମୁନି? ଏତିକି ପ୍ରାର୍ଥନା ମୋର, ଜୀବନ ଥିବା ଯାକ ପୂଜୁଥିବି ତୁମ ଶ୍ରୀଚରଣ।
ତେଲକୁ ତେଲ ମିଳିଗଲେ ଏ ପିଡ଼ିଆକୁ ପଚାରେ କିଏ? ହେଉ, ଜଣା ପଡ଼ିଲା ବାବା। ବାବା ଶାମ୍ବ, ତମେ ମାନେ ଯାହା କିଛି କରିବାର ଅଛି କର, ମୁଁ ଆସୁଛି ବାବା। ନାରାୟଣ ନାରାୟଣ ଶ୍ରୀମନ୍ତ ନାରାୟଣ।
ପ୍ରିୟ ଚନ୍ଦ୍ରାବତୀ, ଆଉ ଏପରି ଲାଜ କରିବାର କିଛି ଆବଶ୍ୟକ ନାହିଁ। ଆସ ଆସ ପ୍ରିୟ, ମୁଁ ଯେ ତୁମର ପ୍ରାଣସଙ୍ଗୀ। ଆସ, ମୋ କୋଳକୁ ଆସ।
କିନ୍ତୁ ଚତୁର୍ଦିଗ ତ ଶହ ଶହ ପ୍ରହରୀ ଜଗିଛନ୍ତି, ତେବେ ତୁମେ ଭିତରକୁ ପ୍ରବେଶ କଲ କିପରି?
ସୁନ୍ଦରୀ, ଲଜ୍ଜା ନାହିଁ ମୁଖେ ଦେବ, ଯୌବନର ଭାର ନ ପାରିଲେ ସହେ, ନାରଦ ମହର୍ଷିଙ୍କ ସଙ୍ଗେ କରି କପଟ ଚକ୍ରାନ୍ତ।
କୃଷ୍ଣ ପୁତ୍ର ସାମ୍ବକୁମାର ହସ୍ତେ ହସ୍ତଗଣ୍ଠି କରିବାକୁ କରିଅଛ ଇଚ୍ଛୁକ। ପୁଣି କହୁଛ ଚଉଦିଗେ ଜଗିଛନ୍ତି ସୈନ୍ୟ, ଭିତରକୁ କିପରି କରିଲ ପ୍ରବେଶ? ତୁମେ କଣ ଜାଣୁନାହଁ? ହସ୍ତେ ଥିଲେ ମୋର ଏଇ କୋଷମୁକ୍ତ ଅସ୍ତ୍ର ଶତ ଶତ ସୈନିକ ନିମିଷକେ ଧୂଳିରେ କରିପାରେ ମିଶ୍ରିତ।
ଏ ରାତି ସାରା ଉଜାଗର ହେଇ ସଜ ପୁଷ୍ପହାର ରଖିଛି ସାଇତି। ଆସ ପ୍ରିୟ, ତୁମ ଗଳାରେ ସଜ ପୁଷ୍ପହାର ବରଣମାଳା ଦେଇ ପତି ରୂପେ କରିବି ବରଣ।
ପତିପଦେ କରିବ ବରଣ। ତେବେ ହେଉ ପ୍ରିୟେ।
ଜୀବନର ଅଖଣ୍ଡ ମିଳନ ନିମନ୍ତେ ଏ ପୁରସ୍କାର ଗ୍ରହଣ କରନ୍ତୁ।
ପ୍ରିୟତମ।
ପ୍ରିୟେ, ମୁଁ ଯେ ତୁମକୁ ପାଇ ମହାଭାଗ୍ୟବାନ ମନେ କରୁଛି। ଆସ ପ୍ରିୟ, ଆମର ଯେଉଁ ଦିଗେ ହୋଇବି ସାହା, ଆମେ ସେଇ ଦିଗେ କରିବା ଗମନ। କିନ୍ତୁ ଆଜି ଯେ ବାସର ରାତି।
ଜହ୍ନରେ ଲେଖିছে ନା, ତାରାରେ ଲେଖିছে ନା, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ମୋ ବାହୁରେ ତୁ ଛନ୍ଦି ଯା। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ମୋ ବାହୁରେ ତୁ ଛନ୍ଦି ଯା। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଜହ୍ନରେ ଲେଖିଛି ନା,
କଣ ହେଇଛି ଲକ୍ଷ୍ମଣ?
ଅପା, ବାବାଙ୍କର ଆଦେଶ, ଶୀଘ୍ର ବେଶଭୂଷା ହେଇ ସ୍ୱୟଂବର ସଭାକୁ ଯିବାକୁ ହେବ।
ଲକ୍ଷ୍ମଣ, ତୁମେ ବାବାକୁ କହିଦିଅ ସେ ସ୍ୱୟଂବର ସଭାକୁ ମୁଁ ଯାଇପାରିବି ନାହିଁ।
କାହିଁକି ଅପା? ତୋ ସ୍ୱୟଂବର ସଭାକୁ ଲକ୍ଷ୍ୟ ରଖି ଲକ୍ଷେ ରାଜପୁତ୍ର ଚାହିଁ ରହିଛନ୍ତି ଅପା। ତୋର ଆଜି ଏ କି ପରିବର୍ତ୍ତନ ଅପା?
ଶୁଣ ଭାଇ ମୋର, ତୁମେ ସେମାନଙ୍କୁ ଫେରାଇ ଦିଅ। ମୋ ପାଇଁ ବା ଆଉ ସ୍ୱୟଂବର ସଭା ବାକି ନାହିଁ।
ବାକି ନାହିଁ ଅପା? ତୁ ଏ କି କଥା କହୁଛୁ ଅପା? ଅପା, ଏଇ ନୂତନ ଯୁବକଟି କିଏ ସେ ଅପା?
ଭାଇ ମୋର, ତାଙ୍କୁ ଚିହ୍ନି ପାରିବୁ ନାହିଁ। ଏ ଜଣେ ମୋର ନୂଆ ନବୀନ ଅତିଥି।
ନବୀନ ଅତିଥି? ଏଇ ନବୀନ ଅତିଥିଙ୍କ ସତ୍କାରରେ କିଛି ଅବହେଳା କରିନାହୁଁ ତ? ଖୋଲା ଖୋଲି ସବୁ ଦ୍ରବ୍ୟ ଦେଇ ଅତିଥିଙ୍କ ସହ ମନ ମଜାଇଥିବୁ ତ?
ଲକ୍ଷ୍ମଣ!
ହେ ନବୀନ ଅତିଥି, ଆପଣ ଚନ୍ଦ୍ରାବତୀଙ୍କ ମନ୍ଦିରରେ ପଶିବାର ଅଭିପ୍ରାୟ?
ଅଭିପ୍ରାୟ କିଛି ନୁହେଁ ଲକ୍ଷ୍ମଣ, ଆସିଅଛି ମୁଁ ତୋର ଭଗ୍ନୀ ଚନ୍ଦ୍ରାବତୀର ପ୍ରଣୟ ନିମନ୍ତେ।
ଅଭିପ୍ରାୟ ତ କିଛି ନୁହଁ, ସାହସ ପାଇ ଏଇ ମନ୍ଦିର ଭିତରେ ପ୍ରବେଶିଲ।
ଏଇ ସାହସଟା ନିଜର ବାହୁର ବଳରେ। ଲକ୍ଷ୍ମଣ, ପୁନର୍ବାର ଦଶ ବୋଲି ଉଚ୍ଚାରଣ କଲେ ଶାମ୍ବ କୁମାର ହସ୍ତରେ ମୃତ୍ୟୁ ତୋର ସୁନିଶ୍ଚିତ।
ମୃତ୍ୟୁ ମୋର ସୁନିଶ୍ଚିତ, ତୁମର ଆଉ ରକ୍ଷା ନାହିଁ ଯୁବକ, ତୁମର ଆଉ ରକ୍ଷା ନାହିଁ।
ଲକ୍ଷ୍ମଣ, ସଂଯତ କର ବାକ୍ୟକୁ ତୁହେ ଜାଣିଲୁ ତୁହେ ଶାମ୍ବ କୁମାରର ପରାକ୍ରମ କେତେ। ତୋପରି ଶତ ଶତ ଲକ୍ଷ୍ମଣ ଏକତ୍ର ହୋଇଲେ ମଧ୍ୟ କୃଷ୍ଣପୁତ୍ର ଶାମ୍ବ କୁମାର ହସ୍ତେ ଶେଷ ଠିକଣା ତାର ସ୍ୱର୍ଗପୁର। କାହା ପରି ଭାବି କୋଉ ବାକ୍ୟ ଆଡ଼ମ୍ବର ଜାଣିଲୁ ତୁ ଶାମ୍ବ କୁମାରର କି ଶକ୍ତି। କହୁଛି ଭଲେ ତୋତେ, ଚାଲିଯା ସମ୍ମୁଖର ମୋର, ନଚେ ଭଗ୍ନୀ ସମ୍ମୁଖରେ ହରାଇବୁ ପ୍ରାଣ ତୁହେ।
ଅପା, ତୁମେ ଏଠାରୁ ଚାଲିଯାଅ ଅପା। ଏଇ ଦସ୍ୟୁର ଦଣ୍ଡ ବିଧାନ କରି ୟାକୁ ଦେବି ଠିକ ଉପଯୁକ୍ତ ଶାସ୍ତି। ତୁମେ ଏଠାରୁ ଚାଲିଯାଅ ଅପା, ତୁମେ ଏଠାରୁ ଚାଲିଯାଅ।
ଲକ୍ଷ୍ମଣ, ନୁହେଁ ମୁଁ ଭୀରୁକ ପୁରୁଷ, ଅଟେ ମୁଁ କ୍ଷତ୍ରିୟ ସନ୍ତାନ। ସମ୍ମୁଖରେ ମୋର ଧର୍ମପତ୍ନୀକୁ କରୁଛୁ ତ କଟୁ ବାକ୍ୟ। ସାକ୍ଷୀ ରଖି ଦଶ ଦିଗପାଳଙ୍କୁ ପତ୍ନୀ ରୂପେ କରିଛି ୟାକୁ ଗ୍ରହଣ। ସମ୍ମୁଖରେ ମୋର ତାକୁ ଦେଉଛୁ ଧକ୍କା। ଜାଣୁ ତୁ ଲକ୍ଷ୍ମଣ, ଏ ବୀର ଶାମ୍ବ କୁମାର ଚାହିଁଲେ ନିମିଷକେ ତୋର କି ଦଶା ଘଟାଇ ପାରେ। ତାହା ପରି ଭାବି ତୁ କରୁଛୁ ଯୁଦ୍ଧକୁ ଆହ୍ୱାନ। ବେଶ, ଯଦି ଅଛି ଶକ୍ତି ତେବେ ଚଳ ଖଡ଼ଗ, ଜାଣିବୁ ଶାମ୍ବ କୁମାରର କି ଶକ୍ତି।
ତେବେ ପ୍ରସ୍ତୁତ ହୁଅରେ ମୂର୍ଖ।
ପ୍ରସ୍ତୁତରେ ନିର୍ବୋଧ।
ମୁଁ ଆଙ୍କି ପତି ରୂପେ ବରଣ କରିସାରିଛି। ମୋ ରାସ୍ତାରେ ଆଉ ବାଧା ଦେଇନା ରେ, ମୋ ରାସ୍ତାରେ ଆଉ ବାଧା ଦେଇନା।
ଅପା, ଯଦି ୟାଙ୍କୁ ତୁ ପତିପଦରେ ବରଣ କରିଛୁ, ତାହେଲେ ଦୁହେଁ ପତି ପତ୍ନୀ ଦ୍ୱାରିକାକୁ ଚାଲିଯାଅ। ଆଉ ଏଇଠି ରହିବା ମଙ୍ଗଳମୟ ନୁହଁ। ହଁ ଅପା, ଶୀଘ୍ର ଦ୍ୱାରିକାକୁ ଚାଲିଯାଅ, ଏଣିକି ଉଭୟ ମହାବିପଦରେ ସମ୍ମୁଖୀନ ହେବ। ଯାଅ ଅପା, ମୁଁ ଆସୁଛି।
ଯା ଯାରେ ଲମ୍ପୁସକ, ଲଜ୍ଜା ନାହିଁ ତୋତେ? ବୀର ଲକ୍ଷ୍ମଣ କୁମାର ବୋଲି ବୋଲୁଛି ଜଗତ ବିଖ୍ୟାତ। ଦେଖିଲୁ, ଦେଖିଲୁ ତ ଶାମ୍ବ କୁମାରର କି ପରାକ୍ରମ?
ଲକ୍ଷ୍ମଣ ଭାଇ ମୋର, ଏତିକି କଥା ମନେ ରଖିଥିବୁ ଯେମିତି ଏକଥା ଯେମିତି କେହି ନ ଜାଣନ୍ତି।
ଅପା, ମୁଁ ସତ୍ୟ କରୁଛି ଅପା, ଏଇ କଥା କେହି ଜାଣିବେ ନା ମୁଁ କାହାକୁ କହିବି। ହେଲେ ଦୁହେଁ ଦ୍ୱାରିକାକୁ ଚାଲିଯାଅ ଅପା, ମୋ କଥା ମାନ, ଦୁହେଁ ଦ୍ୱାରିକାକୁ ଚାଲିଯାଅ। ତେଣେ ମୁଁ ଆସୁଛି ଅପା।
ଚାଲିଯିବୁ?
ସ୍ୱାମୀ, ଲକ୍ଷ୍ମଣ ମୋର ଛୋଟିଆ ଭାଇଟିଏ, ମୋ ବିଷୟରେ ଭଲ ସାହାଯ୍ୟ କରେ। ଶୁଣ ମୋ ପ୍ରାଣନାଥ, ଶୀଘ୍ର ଚାଲିଯିବା ଚାଲ, ହସ୍ତପୂଜା ବସି ଚାଲିଯିବାକୁ ଅଜଣା ରାଜ୍ୟକୁ।
ହେଉ ପ୍ରିୟେ, ତୁମର ବାକ୍ୟ ରକ୍ଷା କରି ଚାଲିଯିବା ଅଜଣା ରାଜ୍ୟେ। ଚାଲ ପ୍ରିୟେ, ଯେଉଁ ଦିଗେ ଆମର ହୋଇବେ ସହାୟ ସେଇ ଦିଗେ ହିଁ କରିବା ଗମନ।
ତେବେ ଚାଲନ୍ତୁ।
ତେବେ ଚାଲ ପ୍ରିୟେ।